ପିଲାମାନେ, ଆଜି ଦେଖିବା ଆଲୋକ ବିଷୟର ତୁମ ପାଇଁ କାମ 14.3। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ କ'ଣ? ଆଲୋକ ବିଷୟରେ ପଢ଼ିଥିଲେ। ଆଲୋକ କ'ଣ? ଆଲୋକ ସରଳ ରେଖିକ ଗତି କରେ, ସରଳ ରେଖାରେ ଗତି କରେ। ଆମେ ଦୁଇଟି ନଳୀ ନେଇ ପରୀକ୍ଷା କରିଥିଲେ। ଗୋଟିଏ ସିଧା ନଳୀ ନେଇକି ପରୀକ୍ଷା କରିଥିଲେ, ଆଉ ଗୋଟେ ବଙ୍କା ନଳୀ ନେଇ ପରୀକ୍ଷା କରିଥିଲେ। ସିଧା ନଳୀର କ'ଣ ହେଉଥିଲା? ଆମେ ସରଳ ରେଖାରେ ଗତି ଦେଖିପାରୁଥିଲେ, ଆଲୋକ ଦେଖିପାରୁଥିଲେ। ସିଧା ନଳୀ ଦ୍ୱାରା ଆମେ ଆଲୋକକୁ ଦେଖିପାରୁଥିଲେ, ମହମବତୀକୁ ଦେଖିପାରୁଥିଲେ, କିନ୍ତୁ ବଙ୍କା ନଳୀରେ ଦେଖିପାରିଲେ ନାହିଁ। ଆଜି ଦେଖିବା କ'ଣ କହିଛି ଛୁଆ। ଦେଖ, ଗୋଟିଏ ଡ୍ରଇଂ ବୋର୍ଡ଼ ନିଅ, ତା ଉପରେ ଚାର୍ଟ କାଗଜ ଲଗାଅ। ଡ୍ରଇଂ ବୋର୍ଡ଼ଟା ନେଲ, ତା ଉପରେ ଗୋଟେ ଚାର୍ଟ କାଗଜ ଲଗେଇଲ। ଏଇ ଚାର୍ଟ କାଗଜ ଉପରେ ଲମ୍ବ ଭାବରେ ଗୋଟିଏ ସମତଳ ଦର୍ପଣ ରଖିବ ଏଇଭଳିଆ। ଗୋଟିଏ ଟର୍ଚ୍ଚ କାଚ ମୁହଁକୁ ଚାର୍ଟ କାଗଜ ଦ୍ୱାରା ବନ୍ଦ କର। ଟର୍ଚ୍ଚର ମୁହଁକୁ ଚାର୍ଟ କାଗଜ ଦ୍ୱାରା ବନ୍ଦ କଲ ଏବଂ କାଗଜରେ ତିନୋଟି ରନ୍ଧ୍ର କର। ଏ କାଗଜରେ କ'ଣ ତିନିଟା କଣା କରିବ, ଟର୍ଚ୍ଚ ମୁହଁରେ ଯେଉଁ କାଗଜଟା ମାରିଛ। ବର୍ତ୍ତମାନ ଚିତ୍ର ପଏଣ୍ଟ ଏ ଚିତ୍ରରୁ 14.5ରେ ଦର୍ଶାଇଥିବା ଭଳି ଆଲୋକ ପକାଅ ଏବଂ ଡ୍ରଇଂ ବୋର୍ଡ଼ରେ ଚାର୍ଟ କାଗଜ ଉପରେ ଯେଭଳି ପଡ଼ିବ। ସେ ଦେଖ, ତାହାପରେ ଟର୍ଚ୍ଚକୁ ଏପରି ରଖ, ଏକ କୋଣ କରି ସମତଳ ଦର୍ପଣ ଉପରେ ଆଲୋକ ପକାଇବ। ଏ କ୍ଷେତ୍ରରେ ତୁମେ କ'ଣ ଲକ୍ଷ୍ୟ କଲ? ଟର୍ଚ୍ଚକୁ ସମତଳ ଦର୍ପଣ ସମ୍ମୁଖରେ ଏପାଖ ସେପାଖ କରି ଦର୍ପଣ ଭିତରେ ସ୍ଲିଟ୍ ବା ଛୋଟ ରନ୍ଧ୍ର ଦେଖିବାକୁ ଚେଷ୍ଟା କର। ଦର୍ପଣରେ ଆଲୋକିତ ସ୍ଲିଟ୍ର ପ୍ରତିବିମ୍ବ ଅଟେ। ତୁମେ ଏଟା ଆରାମସେ କରିପାରିବ। ଦର୍ପଣକୁ ସିଧା ଭାବରେ ରଖିବ, ଗୋଟେ ଟର୍ଚ୍ଚ ଉପରେ ଗୋଟେ କ'ଣ ଅଛି, କାଗଜ କ'ଣ ହେଲା, ଅଠା ଦେଇ ଲଗେଇବ, ସେଥିରେ ତିନୋଟି କଣା କରିବ। ତିନୋଟି ଦେନେ ରଶ୍ମିର କ'ଣ ଆଲୋକ ବାହାରିବ। ଟର୍ଚ୍ଚଟା ଅନ୍ କଲେ ଆଲୋକ ବାହାରିବ। ଆଲୋକ ବାହାରି କ'ଣ ପଡ଼ିବ? ସମତଳ ଦର୍ପଣ ପଡ଼ିବ। ସମତଳ ଦର୍ପଣ ପଡ଼ିଲେ କ'ଣ ହେବ? ତାର ପ୍ରତିବିମ୍ବ ଫେରି ଆସିବ। ତେଣୁ ତୁମେ ଦେଖିପାରିବ। ଚାର୍ଟ କାଗଜରେ ପଡ଼ିଲେ ତୁମେ ଦେଖିପାରିବ ଆରାମସେ। ଦେଖ, ମନେ ରଖ, ତମେ ବସ୍ତୁକୁ କିପରି ଦେଖ। ଆଲୋକ ନିଜ ଅଦୃଶ୍ୟ। ମନେ ରଖିଥିବ, ଆମେ ବସ୍ତୁକୁ କିପରି ଦେଖିଥାଉ? ଆମେ ତ ଶୁଣିଥାଉ, ଆମେ ଆଜି ଗୋଟେ ଜାଗା ଦେଖିଲେ କି ଗୋଟେ ଜଙ୍ଗଲ ଦେଖିଲେ, ଗୋଟେ ବଗିଚା ଦେଖିଲେ, ଗୋଟେ ପଶୁ ଦେଖିଲେ, ଗୋଟେ ଫୁଲ ଦେଖିଲେ, ପତ୍ର ଦେଖିଲେ, ଏସବୁ ଜିନିଷ ଦେଖିଲେ। କେମିତି ଦେଖିଲେ? ଆଲୋକ ତ ଅଦୃଶ୍ୟ। ଆଲୋକ ନିଜ ଅଦୃଶ୍ୟ, ମାତ୍ର ଆଲୋକ ବସ୍ତୁ ଉପରେ ପଡ଼ି ସେଠିରୁ ପ୍ରତିଫଳିତ ହୋଇ ଆମ ଚକ୍ଷୁରେ ପଡ଼ିଲେ ଆମେ ବସ୍ତୁକୁ ଦେଖିପାରୁ। ମନେ ହେଲା, ତାହେଲେ ସୂର୍ଯ୍ୟ ପାଖରୁ ଆମ ଆଲୋକ ଆସୁଛି, ଆଲୋକ ଆସିକି ବସ୍ତୁ ଉପରେ ପଡ଼ୁଛି, ବସ୍ତୁରୁ ଆଲୋକଟି ପ୍ରତିଫଳିତ ହୋଇ ଆମ ଆଖିକି ଆସୁଛି, ତାପରେ ଆମେ ଗୋଟେ ଚିତ୍ରକୁ ଭଲ ଭାବରେ ଦେଖିପାରୁଛୁ। ଦେଖ, ତୁମ ପାଇଁ କାମ, ଆସ ଅଧିକ ଜାଣିବା, ଆସ ଅଧିକ ପରୀକ୍ଷା କରି ଏ ବିଷୟରେ ଜାଣିବା। ସତର୍କ ସୂଚନା: ଜଳୁଥିବା ମହମବତୀକୁ ସତର୍କତା ସହିତ ଧର। ଶିକ୍ଷକ ବା ଗୁରୁଜନମାନଙ୍କ ଉପସ୍ଥିତିରେ କାର୍ଯ୍ୟଟି ସମ୍ପନ୍ନ ହେଲେ ବହୁତ ଭଲ। ଗୋଟିଏ ବଡ଼ ସମତଳ ଦର୍ପଣ ସଂଗ୍ରହ କର, ତା ସମ୍ମୁଖରେ ଜଳୁଥିବା ମହମବତୀଟିଏ ରଖ। ଦର୍ପଣ ମହମବତୀର ଶିଖା ଦେଖିବାକୁ ଚେଷ୍ଟା କର। ଦର୍ପଣ ପଛ ପାଖରେ ଗୋଟିଏ ମହମବତୀ ଜଳୁଥିବାର ତୁମକୁ ଦେଖାଯିବ। ଦେଖ, ଏଇଭଳି କରିବା। ଚିତ୍ରଟି ଦେଖି ତମେ ଜାଣିପାରୁଥିବ, ଭଲ ଭାବରେ ଜାଣିପାରୁଥିବ। ଦେଖ ଛୁଆ, ଦର୍ପଣ ଅଛି, ଦର୍ପଣ ଆଗରେ ସମ୍ମୁଖରେ ତମେ ଗୋଟେ ମହମବତୀ ଜଳାଇଛ। ତମେ ଯେତେବେଳେ ଚାହିଁବ ସେ ଦର୍ପଣକୁ ଦେଖିବ, ଦର୍ପଣ ଭିତରେ ଆଉ ଗୋଟିଏ ମହମବତୀ ଜଳୁଛି। ଦେଖ, ଦର୍ପଣ ପଛ ପାଖରେ ଯେଉଁ ମହମବତୀଟି ଦେଖୁଛ, ତାହା ଦର୍ପଣ ସମ୍ମୁଖରେ ଥିବା ମହମବତୀର ପ୍ରତିବିମ୍ବଟି ଅଟେ। ବର୍ତ୍ତମାନ ମହମବତୀର ବିଭିନ୍ନ ସ୍ଥାନରେ ଦୂରତାରେ ରଖି ଦର୍ପଣ ଗଠିତ ହୋଇଥିବା ପ୍ରତିବିମ୍ବକୁ ଲକ୍ଷ୍ୟ କର। ପ୍ରତ୍ୟେକ ପ୍ରତିବିମ୍ବ ଗୁଡ଼ିକ ସଳଖ କି? ମହମବତୀର ଶିଖା ପ୍ରତିବିମ୍ବର ଉପରକୁ ଅଛି କି? ପ୍ରକାର ଛୁଆ ଦେଖ, ପ୍ରତିବିମ୍ବ ସଳଖ ପ୍ରତିବିମ୍ବ କୁହାଯାଏ। ମାନେ ଏ ପ୍ରକାର ପ୍ରତିବିମ୍ବ କ'ଣ କୁହାଯାଏ? ସଳଖ ପ୍ରତିବିମ୍ବ। ତୁମେ ଜାଣିପାରିଲ ସଳଖ ପ୍ରତିବିମ୍ବ କ'ଣ ଅଛି? ଗୋଟେ ମହମବତୀ ତମେ ଅଛି କ'ଣ ଆଇନାର ବା ଦର୍ପଣର ସମ୍ମୁଖରେ ରଖିଲ। ଯେତେବେଳେ ଚାହିଁଲ, ସେଇ ଦର୍ପଣର ଯେଉଁ ସମ୍ମୁଖରେ ଯେଉଁ ମହମବତୀରେ ଜଳିଛି, ତା ପଛପଟେ ମାନେ ଦର୍ପଣ ଭିତରେ ଆଉ ଗୋଟେ ମହମବତୀ ଜଳୁଛି, ତୁମେ ଗୋଟିଏ ସିଧାରେ ଦେଖୁଛ, ତାକୁ କୁହାଯାଏ ସଳଖ ପ୍ରତିବିମ୍ବ। ସମତଳ ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବ ହେଉଛି ସଳଖ ଏବଂ ସମାନ ଉଚ୍ଚତା ବିଶିଷ୍ଟ। ଦେଖ, ଦର୍ପଣ ପଛ ପାଖରେ ଏକ ଧଳା ପରଦା ରଖ। ଏହି ପରଦା ମହମବତୀର ପ୍ରତିବିମ୍ବ ଦେଖାଯାଉଛି କି? ତାପରେ ଧଳା ପରଦାକୁ ଦର୍ପଣ ଓ ମହମବତୀ ମଝିରେ ରଖ। ଧଳା ପରଦାକୁ କ'ଣ କ'ଣ ରଖିବ? ମହମବତୀ ଆଉ ଦର୍ପଣ ମଝିରେ ରଖିବ। ଦେଖିବ, ପରଦାରେ ତୁମ ପ୍ରତିବିମ୍ବ ଦେଖିପାରିବ କି? କେବେ ହେଲେ ଏଇ ମହମବତୀର ପ୍ରତିବିମ୍ବ ପରଦାରେ ଧରିପାରିବ ନାହିଁ। ତେଣୁ ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବକୁ ପଦାରେ ଧରି ହୁଏ ନାହିଁ। ହେଲା, ତମେ ଦେଖ, ଦର୍ପଣ ଭିତରେ ତମ ମୁହଁ ଦେଖୁଛ, ସେ ଦର୍ପଣ ଭିତରେ ତମ ମୁହଁକୁ ଧରିପାରିବ କି?
ଧରିପାରିବନି। ଛୁଆ ଦେଖ, ତେଣୁ ଏଭଳି ପ୍ରତିବିମ୍ବକୁ ଅବାସ୍ତବ ବା ଆଭାସୀ ପ୍ରତିବିମ୍ବ କୁହାଯାଏ। ତାହେଲେ ଏଇ ଯେଉଁ ପ୍ରତିବିମ୍ବଟା ହେଲା, ତାକୁ କ'ଣ କୁହାଯାଏ? ଅବାସ୍ତବ ବା ଲୋକ ଆଭାସୀ ପ୍ରତିବିମ୍ବ ବୋଲି କୁହାଯାଏ। ସମତଳ ଦର୍ପଣ ଠାରୁ ପ୍ରତିବିମ୍ବ କେତେ ଦୂରରେ ସୃଷ୍ଟି ହୁଏ, ତା ବିଷୟରେ ଆମେ ଜାଣିବା। ତା ବିଷୟରେ ଆମେ ସେ ଦେଖ, ଏଠି ଦର୍ପଣ ଦିଆହେଇଛି। ଦେଖ, ଦର୍ପଣ ଦିଆହେଇଛି, ଏଠି ପ୍ରତିବିମ୍ବ ଦିଆଯାଇଛି, ତାପରେ ଏଠି ଚେସ୍ ବୋର୍ଡ଼ ଦିଆହେଇଛି। ଦେଖ, ଚେସ୍ ବୋର୍ଡ଼ଟା ତମେ ରଖିଛ, ପୁରା ଚେସ୍ ବୋର୍ଡ଼ ଭଳି ତାର ପ୍ରତିବିମ୍ବ କ'ଣ ଦର୍ପଣ ଭିତରେ ରହିଛି। ତମେ ଗୋଟେ ଧଳା ଡ୍ରଇଂ କାଗଜ 64 ବା 8 ଇଣ୍ଟୁ 8 ବର୍ଗକ୍ଷେତ୍ର ନେବ, ମାନେ ତାର ଦୈର୍ଘ୍ୟ 8, ପ୍ରସ୍ଥ ବି 8 ନେଲ। ବର୍ଗକ୍ଷେତ୍ର ଅଙ୍କନ କର। ଗୋଟିଏ ଚେସ୍ ବୋର୍ଡ଼ ନେଇ ଏହା ପରୀକ୍ଷା କରାଯାଇପାରେ। ଏହା ମଧ୍ୟ ଭାଗରେ ମୋଟା ଗାର ପକାଅ। ଗୋଟିଏ ସମତଳ ଦର୍ପଣ ଗାର ଉପରେ ଲମ୍ବ ଭାବରେ ରଖ। ଗୋଟିଏ ପେନସିଲ୍ କଟର ଦର୍ପଣର ତୃତୀୟ କ୍ଷେତ୍ର ଉପରେ ରଖ। ଦେଖିବ, ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବର ସ୍ଥାନ ନିରୂପଣ କର। ଛୁଆ ଦେଖ, ବର୍ତ୍ତମାନ କଟରକୁ ଚତୁର୍ଥ ଏବଂ ପଞ୍ଚମ ଛୁଆ ଦେଖ, ପ୍ରତିବିମ୍ବ ସ୍ଥାନ ନିରୂପଣ କର। ବର୍ତ୍ତମାନ ପେନସିଲ୍ କଟର ଦର୍ପଣ ଠାରୁ ଦୂରତାରେ କିଛି ସମ୍ପର୍କ ପାଉଛ କି? ତମେ ସିଦ୍ଧାନ୍ତରେ ପହଞ୍ଚିବ ଯେ ସମତଳ ଦର୍ପଣର ପ୍ରତିବିମ୍ବ ଦର୍ପଣର ଦୂରତା ଠାରୁ ସମାନ। କ'ଣ କହିଲେ ଛୁଆ ଦେଖ, ତମେ ଦର୍ପଣ ସମ୍ମୁଖରେ ମହମବତୀଟା ରଖିଛ। ତମେ ମହମବତୀ ଯେତେ ପଛକୁ ପଛକୁ ଆଣିବ, ସେ ଦେଖିବ ଦର୍ପଣ ଭିତରେ ପ୍ରତିବିମ୍ବ ମଧ୍ୟ ସେତିକ ଦର୍ପଣ ଠାରୁ ଦୂରେଇ ଦୂରେଇ ଯିବ। ତମେ ମହମବତୀଟା ଯେତେ ପାଖକୁ ପାଖକୁ ନେଇଯିବ ଦର୍ପଣ ପାଖକୁ, ଦେଖିବ ତା ଭିତରେ ପ୍ରତିବିମ୍ବ ମହମବତୀଟା ଦର୍ପଣ ପାଖାପାଖି ପାଖାପାଖି ହେଇ ଆସିବ। ତାପରେ ଦେଖିଛ, ଦକ୍ଷିଣ ନା ବାମ ହେଲା, ଦକ୍ଷିଣ ନା ବାମ କ'ଣ ଦେଖିବା। ଦେଖ, ତମେ ଦର୍ପଣ ଦେଖିଛ, ପ୍ରତିବିମ୍ବ ଦେଖିଛ, ତମେ ବାମ ହାତ ଦେଖୁଛ ହେଲା। ତମେ ଯେତେବେଳେ ଏଠି ବାମ ହାତ ଦେଖାଉଛ, ଦର୍ପଣ ଭିତରେ ଦେଖାଉଛି ଡାହାଣ ହାତ। କ'ଣ ହେଉଛି ଦେଖିବ। ତମେ ସମତଳ ଦର୍ପଣ ସମ୍ମୁଖରେ ଠିଆ ହୋଇ କେବେ ନିଜର ପ୍ରତିବିମ୍ବ ଦେଖିଛ କି? ଏ ପ୍ରତିବିମ୍ବ ଠିକ୍ ତମ ପରି ଦେଖିବାକୁ କି? ହଁ, କିନ୍ତୁ ତୁମ ପ୍ରତିବିମ୍ବ ତୁମ ମଧ୍ୟରେ ଗୋଟିଏ କୌତୂହଳପ୍ରଦ ପାର୍ଥକ୍ୟ ଲକ୍ଷ୍ୟ କରିଛ। ଏ ବିଷୟରେ ଆସ ଜାଣିବା। କ'ଣ କ'ଣ କୌତୂହଳପ୍ରଦ ଆମେ ଜାଣିଛେ। ଗୋଟିଏ ସମତଳ ଦର୍ପଣରେ ସମ୍ମୁଖରେ ଠିଆ ହୋଇ ନିଜର ପ୍ରତିବିମ୍ବକୁ ଦେଖ। ବର୍ତ୍ତମାନ ନିଜର ବାମ ହାତକୁ ଉପରକୁ ଟେକିଲେ ତୁମ ପ୍ରତିବିମ୍ବର କେଉଁ ହାତ ଟେକୁଛ ଲକ୍ଷ୍ୟ କରିବ। ତମେ ଆଜି ଯାଇ ତୁମ ଘରେ ଯେଉଁ ମିରର ଅଛି, ତୁମ ମିରରକୁ ବସେଇ ଦେବ ଗୋଟେ ସ୍ଥାନରେ, ତମେ ବସି ହାତ ଟେକିବ, ଦେଖିବ ବାମ ହାତ ଟେକିବ, ଦେଖିବ ମିରରରେ କେଉଁ ହାତ ଦେଖାଯାଉଛି।
ସାର୍, ଡାହାଣ ହାତ ଦେଖାଯାଉଛି।
ଦେଖ, ଲକ୍ଷ୍ୟ କର। ବର୍ତ୍ତମାନ ଦେଖ, ତୁମେ ତୁମର ଦକ୍ଷିଣ କାନକୁ, ତାପରେ ଦେଖ କ'ଣ କରିବ, ତୁମେ ତମର ଦକ୍ଷିଣ କାନକୁ ଧର। ପ୍ରତିବିମ୍ବରେ ତୁମେ କେଉଁ କାନକୁ ଧରିଛ ଦେଖ। ତୁମେ ଏଥିରୁ ଜାଣିବ ଯେ ତୁମର ବାମ ହାତଟି ଦର୍ପଣର ଡାହାଣ ହାତ ପରି ଏବଂ ତୁମର ଡାହାଣ କାନଟି ଧରିବା ବାମ କାନ ଧରିଲା ପରି ଜଣାପଡ଼ିବ। କେବଳ ଏଥିରେ ପାର୍ଶ୍ୱ ପରିବର୍ତ୍ତନ ହେଉଛି। ଦର୍ପଣ ସମ୍ମୁଖରେ ଠିଆ ହେଲା ବେଳେ ତୁମେ ଦେଖ, ତୁମ ପ୍ରତିବିମ୍ବର ମୁଣ୍ଡ କେବେ ହେଲେ ତଳକୁ ରଖେ ନାହିଁ କି ଗୋଡ଼ କେବେ ଉପରକୁ ରଖେ ନାହିଁ। ଛୁଆ ଦେଖ, ଏଟା ନିହାତି। ତ ଦେଖ, ତମର ଡାହାଣ ହାତଟା ବାମ ହାତ ଦେଖାଯାଉଛି, ବାମ ହାତଟା ଡାହାଣ ହାତ ଦେଖାଯାଉଛି, ବାମ କାନଟା ଡାହାଣ ଦେଖାଯାଉଛି, ଡାହାଣ କାନଟା ବାମ କାନ କରି ଦେଖାଯାଉଛି। କିନ୍ତୁ ତମର ମୁଣ୍ଡଟା କେବେ ଗୋଡ଼ ତଳକୁ ଆସେ କି କିମ୍ବା ଗୋଡ଼ ତଳଟା ଉପରକୁ ଦେଖାଯାଏ କି? ସେଟା କେବେ ଓଲଟା ନାହିଁ। ସେପଟେ ଯେମିତି ଥିଲା ସେପଟେ ରୁହେ। କେବଳ ଖାଲି ପାର୍ଶ୍ୱ ଓଲଟା ହୁଏ, ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ। ତ ଦେଖ, ବର୍ତ୍ତମାନ ତମେ ପି ଅକ୍ଷରଟି ଗୋଟିଏ କାଗଜରେ ଲେଖି ଦର୍ପଣ ସମ୍ମୁଖରେ ଦେଖ, କି ଭଳିଆ ଦେଖାଯାଉଛି। ପିଟା କି ଭଳିଆ ଦେଖାଯାଉଛି ଦେଖ, କେଉଁ ଇଂରାଜୀର ଅକ୍ଷର ଭଳି ଦେଖାଯାଉଛି, ଏହା କେଉଁ ଅକ୍ଷର ଭଳି ଦେଖ ଜଣାପଡ଼ିବ। ତୁମର ନାମ କାଗଜରେ ଲେଖି ଦର୍ପଣ ସମ୍ମୁଖରେ ଦେଖ, ଏହା କିପରି ଦେଖାଯାଉଛି। ତ ଛୁଆ ଦେଖ, ତୁମ ଗାଡ଼ିରେ ଆମ୍ବୁଲାନ୍ସ କିପରି ଲେଖାଯାଏ? ତୁମେ ଦେଖିଛ, ଆମ୍ବୁଲାନ୍ସ କେବେ ସଳଖ ଭାବରେ ଲେଖାଯାଇ ନଥାଏ, ତାକୁ ଓଲଟା ଭାବରେ ଲେଖାଯାଏ। କ'ଣ ପାଇଁ? ତୁମେ ଯେତେବେଳେ ପଛପଟୁ ଗାଡ଼ି ମିରରରେ ଦେଖିବ, ତାହା ତୁମକୁ ସୁଲଟା ବାଟରେ ଦେଖିବ ଆମ୍ବୁଲାନ୍ସ ଆସୁଛି। କିନ୍ତୁ ତାକୁ ଲେଖାଯାଇଥାଏ କେଉଁ ପଟେ? ଓଲଟା ପଟେ, ଏଇଭଳିଆ ଲେଖାଯାଇଛି। ଦେଖ, ଆମ୍ବୁଲାନ୍ସ କିଏ ପଟେ ଲେଖାଯାଇଛି ଦେଖ। ତୁମେ ଆକସ୍ମିକ ଦୁର୍ଘଟଣା ବା ରୋଗୀକୁ ମୁମୂର୍ଷୁ ଅବସ୍ଥାରେ ଆମ୍ବୁଲାନ୍ସ ଡାକ୍ତରଖାନାକୁ ନେଉଥିବାର ଦେଖୁଥିବ। ଆଗରେ ଯାଉଥିବା ଗାଡ଼ି ଚାଳକ ବିଭିନ୍ନ ଢଙ୍ଗରେ ଆମ୍ବୁଲାନ୍ସ ଦେଖ, ଆମ୍ବୁଲାନ୍ସର ନିଜର ଦର୍ପଣରେ ଦେଖାନ୍ତି, ଫଳରେ ଆମ୍ବୁଲାନ୍ସ ଗାଡ଼ିକୁ ଆଗେ ଛାଡ଼ି ଦିଅନ୍ତି। ସମତଳ ଦର୍ପଣରେ ପ୍ରତିବିମ୍ବ ପଛପଟେ ଥାଏ।
ହେଲା, ମନେ ରଖିବ ଏଇ ପାଞ୍ଚଟା ପଏଣ୍ଟ, ଛଅଟି ପଏଣ୍ଟ ମନେ ରଖିବ। କ'ଣ କହିଛି ଦେଖ, ସମତଳ ଦର୍ପଣରେ ପ୍ରତିବିମ୍ବ ଦର୍ପଣର ସବୁବେଳେ ପଛପଟେ ଥାଏ। ତମେ ଦେଖୁଛ, ଯେତେବେଳେ ମହମବତୀଟା ଲଗାଉଥିଲ, ସେ ମହମବତୀଟା କୋଉଠି ଦେଖାଯାଉଥିଲା? ଦର୍ପଣ ପଛପଟେ ଦେଖାଯାଉଥିଲା। ପ୍ରତିବିମ୍ବ ବସ୍ତୁ ପରି ସଳଖ ଏବଂ ସମାନ ଉଚ୍ଚତା ବିଶିଷ୍ଟ। ମନେ ହେଲା, କେମିତିକା? ସଳଖ ଏବଂ ସମାନ ଉଚ୍ଚତା ବିଶିଷ୍ଟ। ତାପରେ ବସ୍ତୁର ଦୂରତା ପ୍ରତିବିମ୍ବ ଦୂରତା ସହ ସମାନ। ମନେ ହେଲା, ତମେ ବସ୍ତୁକୁ ଯେତେ ଦୂରତାରୁ ରଖିଥିବ ଦର୍ପଣ ଠାରୁ, ତାର ଯେ ଦର୍ପଣ ଭିତରେ ହେଉଥିବା ପ୍ରତିବିମ୍ବ ଦର୍ପଣ ଠାରୁ ମଧ୍ୟ ସେତିକ ଦୂରତାରେ ରହିବ। ଆଉ ପ୍ରତିବିମ୍ବଟି ଛୁଆ ଆଭାସୀ ଅଟେ। ତ ଦେଖ, ତମ ସ୍କୁଟର ବା କାର୍ ଯେଉଁ ଦର୍ପଣ ଲାଗିଥାଏ, ସେଥିରୁ ପ୍ରତିବିମ୍ବ ଛୋଟ ଦେଖାଯାଏ। ଏପରି କାହିଁକି ଦେଖାଯାଏ, କେବେ ଭାବିଛ କି? ତା ବିଷୟରେ ଅଧିକ ଜାଣିବା।